ନମସ୍କାର, ମୁଁ ସ୍ୱାଗତ କରୁଛି ପୁଣି ଆମର ଏଇ ଇନସାଇଟ୍ ବ୍ରେନ୍ ଚ୍ୟାନେଲକୁ, ଯେଉଁଥିରେ ମ୍ୟାଥ୍, ସାଇନ୍ସ, ଇଂଲିଶର 10th କ୍ଲାସ୍ର ସବୁ ଭିଡ଼ିଓ ସହଜରେ ମିଳେ। MCQ ପ୍ରଥମ ଅଧ୍ୟାୟ SCB, ଯେଉଁଟାକି ଆମେ ସାଇନ୍ସ ପେପର୍ 1, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେଥିରେ ଆମେ କିଛିଟା MCQ ଆଲୋଚନା କରିବା। ସେ ଯେଉଁଟାକି ଆମେ ଲଙ୍ଗ କ୍ୱେଶ୍ଚନ୍ରେ ସବୁବେଳେ ସମୟ ଦିଅନ୍ତି, ତ MCQ ଆମେ ଆଲୋଚନା କଲେ ଯାହାଫଳରେ ଆମେ କେତେ ଦୂର ଆମେ ବିଷୟଟାକୁ ଭଲ ଭାବରେ ପଢ଼ିଛନ୍ତି ଜାଣିପାରିବା ଏବଂ ପରୀକ୍ଷାରେ MCQ ଉପରେ ବି ଯେତିକି ଏମ୍ଫାସିସ୍ ଦିଆଯାଉଛି, ଲଙ୍ଗ କ୍ୱେଶ୍ଚନ୍ ଉପରେ ବି ସେତିକି ଗୁରୁତ୍ୱ ଦିଆଯାଉଛି। ତେଣୁ ଆମେ ଲଙ୍ଗ କ୍ୱେଶ୍ଚନ୍ ଉପରେ ମଧ୍ୟ ଗୁରୁତ୍ୱ ଯେତିକି ଦେବା, ସର୍ଟ କ୍ୱେଶ୍ଚନ୍ ଉପରେ ସେତିକି ଗୁରୁତ୍ୱ ଦେବା। ତାହେଲେ ଆସନ୍ତୁ ଆମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଏବଂ ଏହିପରି ଭିଡ଼ିଓ ଅତି ସହଜରେ ପାଇବା। ତାହେଲେ ଷ୍ଟାର୍ଟ କରିବା। ରାସାୟନିକ ପ୍ରତିକ୍ରିୟା କ'ଣ ଘଟେ? ରାସାୟନିକ ପ୍ରତିକ୍ରିୟାରେ କ'ଣ ଘଟେ ଦେଖିଛି, କେବଳ ଭୌତିକ ଧର୍ମ ବଦଳେ ନା ରାସାୟନିକ ଧର୍ମ ବଦଳେ ନା ଉଭୟ ରାସାୟନିକ ଭୌତିକ ଧର୍ମ ବଦଳେ? ଆମେ ପଢ଼ିଥିଲେ ଯେ ରାସାୟନିକ ପ୍ରତିକ୍ରିୟାରେ ଉଭୟ ରାସାୟନିକ ଭୌତିକ ଧର୍ମ ବଦଳିଥାଏ। ତାପରେ ଆମେ ପଢ଼ିବା ଯେ ସେକେଣ୍ଡ କ୍ୱେଶ୍ଚନ୍, ମାଗ୍ନେସିୟମ ପାତକୁ ଜାଳିଲେ ଏଥିରେ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ? ମାଗ୍ନେସିୟମ ପାତକୁ ଜାଳିଲେ ଏଥିରେ ଆମେ ସମସ୍ତେ ଜାଣିଛନ୍ତି ଯେ କେଉଁ ବର୍ଣ୍ଣର ଚୂର୍ଣ୍ଣ ମିଳେ କହୁଛି। ଅର୍ଥାତ୍ ଆମେ ଜାଣିଛନ୍ତି ମାଗ୍ନେସିୟମ ପାତକୁ ଜାଳିଲା ପରେ magnesium plus oxygen magnesium oxide, ଯେଉଁଟାକି ଧଳା ବର୍ଣ୍ଣର ଚୂର୍ଣ୍ଣ ମିଳିଥାଏ। ମାଗ୍ନେସିୟମ ପାତକୁ ଜାଳିଲେ ଯେଉଁ ଧଳା ରଙ୍ଗର ଚୂର୍ଣ୍ଣ ମିଳେ ତାହାର କ'ଣ? ତାହା ତ ଆମେ ଜଷ୍ଟ ଆଲୋଚନା କଲେ, ତାହା ହେଉଛି ଆମର ମାଗ୍ନେସିୟମ ଅକ୍ସାଇଡ୍। ଜିଙ୍କ ସହ ଅମ୍ଳର ପ୍ରତିକ୍ରିୟାରେ କେଉଁ ଗ୍ୟାସ ଉତ୍ପନ୍ନ ହୁଏ? ଦେଖ, ଜିଙ୍କ ସହିତ ପ୍ରତିକ୍ରିୟା ଆମେ କଲେ କ'ଣ ଉତ୍ପନ୍ନ ହୁଏ? ଆଶା ଆମେ ସବୁବେଳେ ବୁଝିବା, ଘୋଷିବାନି କିଛି ଜିନିଷ। ତ ଜିଙ୍କ ପ୍ଲସ୍ ଅମ୍ଳ, ମନେକର ହାଇଡ୍ରୋକ୍ଲୋରିକ୍ ଏସିଡ୍ ଗୋଟେ ଅମ୍ଳ, ସେ ଜିଙ୍କ ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ହାଇଡ୍ରୋଜେନ୍ ଠାରୁ, ତ ଏ ହାଇଡ୍ରୋଜେନକୁ କ'ଣ କରିବ ନା ବିସ୍ଥାପନ କରି ସେ ଜାଗାରେ ସେ ବସିଯିବ। ତ ଜିଙ୍କ କ୍ଲୋରାଇଡ୍ ସୃଷ୍ଟି ହେବ, ତା ସହିତ H2 ବାହାରକୁ ବାହାରିଯିବ। ତାହେଲେ ଆମର କ'ଣ ଗ୍ୟାସ୍ ଉତ୍ପନ୍ନ ହେଲା ନା H2 gas ହେଉଛି ଆମର ଉତ୍ପନ୍ନ ହେଲା, ବୁଝିଲେ? ତ ନେକ୍ସଟ ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାରେ କି ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ ସେମାନଙ୍କୁ କ'ଣ କୁହାଯାଇଥାଏ? ଆଚ୍ଛା, ଆମେ ଜାଣିଛନ୍ତି ରାସାୟନିକ ପ୍ରତିକ୍ରିୟାରେ ଯେଉଁମାନେ ଭାଗ ନିଅନ୍ତି, ଅଂଶଗ୍ରହଣ କରନ୍ତି, ଯେଉଁମାନଙ୍କ ମଧ୍ୟରେ ପ୍ରତିକ୍ରିୟା ଘଟେ, ସେ ବାମ ପଟରେ ରୁହନ୍ତି, ସେ କିଏ ନା ସେ ହେଉଛି ଆମର ପ୍ରତିକାରକ ବୋଲି ଆମେ ସମସ୍ତେ ଜାଣିଛନ୍ତି, ଯେଉଁ ଉତ୍ପନ୍ନ ହୁଏ ଉତ୍ପାଦ ବୋଲି ଜାଣିଛନ୍ତି। ନେକ୍ସଟ ହେଉଛି ଆମେ ଦେଖିବା ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ କିମ୍ବା ଉତ୍ପାଦ ଥିଲେ ସେମାନଙ୍କ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ? ତାହେଲେ ପ୍ରତିକାରକ ଆଉ ଉତ୍ପାଦ ମଝିରେ କେଉଁ ଚିହ୍ନ ଦିଆଯାଏ? ବୁଝ ଆଜ୍ଞା, ୟାର କ୍ୱେଶ୍ଚନ୍ ଯଦି ହେଇଥାନ୍ତା ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ, ତାହେଲେ ଆମେ ତୀର ଚିହ୍ନ ଲେଖିଥାନ୍ତେ। କିନ୍ତୁ ଯଦି କ୍ୱେଶ୍ଚନ୍ ହେଉଛି ଏକାଧିକ ପ୍ରତିକାରକ କିମ୍ବା ଏକାଧିକ ଉତ୍ପାଦ, ତାମାନେ ପ୍ରତିକାରକ ପ୍ରତିକାରକ ମଧ୍ୟରେ, ଉତ୍ପାଦ ଉତ୍ପାଦ ମଧ୍ୟରେ କେଉଁ ଚିହ୍ନ ଦିଆଯାଏ, ତାମାନେ ଏଇଟା ପ୍ଲସ୍ ଚିହ୍ନ ବୋଲି ଲେଖିବା। ଯଦି ପ୍ରତିକାରକ ଉତ୍ପାଦ ମଧ୍ୟରେ ପୁରା ପର୍ଟିକୁଲାରଲି ହେଇଥାନ୍ତା ତା ମଝିରେ, ତାହେଲେ ତୀର କି ସମାନ ଚିହ୍ନ ଆମେ ଲେଖିଥାନ୍ତେ। ତାପରେ ହେଉଛି ଆମେ ଦେଖିବା 8 ନମ୍ବର କ୍ୱେଶ୍ଚନ୍, ମାଗ୍ନେସିୟମ ଅକ୍ସିଜେନ୍ ମିଶିଲେ କ'ଣ ହୁଏ ନା ମାଗ୍ନେସିୟମ ଅକ୍ସାଇଡ୍। ଆମେ ଭାବୁଥିବା ଏଠି ତ Mg ଅଛି, ଏଠି ତ O2 ଅଛି, ତାହେଲେ ବୋଧେ MgO2 ହେବ ନା। ମାଗ୍ନେସିୟମର ଯୋଜ୍ୟତା ହେଉଛି +2, ଆମେ ଜାଣିଛନ୍ତି ଯେଉଁଟାକି ସରି ମାଗ୍ନେସିୟମ ସେଟା +2, ଆଉ ଏବଂ ଆମେ ଆହୁରି ଜାଣିଛନ୍ତି ଯେ ଅକ୍ସିଜେନର ଯେଉଁ ଅଛି ତାର ଏ ହେଲା ମାଗ୍ନେସିୟମର +2, ଅକ୍ସିଜେନର ହେଉଛି -2। ତାହେଲେ ଏହା ଯେତେବେଳେ ଯୋଜ୍ୟତା ଆମର ଏକ୍ସଚେଞ୍ଜ ହେବ 2 2 ସମାନ କଟିଯିବ, ତ MgO ହେବ ତାର ଉତ୍ତର। ତାପରେ ଆମେ ଯିବା 9 ନମ୍ବର ପାଖକୁ। 9 ନମ୍ବର ଏ ପାର୍ଶ୍ୱରେ ଅଛି। 9 ନମ୍ବର ଦେଖିବା ପିଲାମାନେ କ'ଣ ଅଛି, ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ତାହାକୁ ସମତୁଲ ସମୀକରଣ କହିବା। ଉଭୟ ପାର୍ଶ୍ୱରେ କ'ଣ ସମାନ ଥିଲେ ଯଦି ଆମେ ଦେଖିବା, ତାହେଲେ ଆମେ ଉଭୟ ପରମାଣୁ ଆଉ ବସ୍ତୁତ୍ୱକୁ ନେବା। ସମତୁଲ ଆମେ ଏଥିପାଇଁ କରନ୍ତି କାରଣ ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁସାରେ ପ୍ରତିକାରକ ପାର୍ଶ୍ୱରେ ଯେତିକି ପରମାଣୁ ରହିବ, ଉତ୍ପାଦ ପାର୍ଶ୍ୱରେ ସେତିକି ପରମାଣୁ ରହିବ। ସେଥିପାଇଁ ଏଠି ଆମର ଉତ୍ତର ହେବ ଉଭୟ ପରମାଣୁ ଆଉ ବସ୍ତୁତ୍ୱ ସମାନ ରହିଲେ। ନେକ୍ସଟ ଆମେ ଦେଖିବା 10 ନମ୍ବର, ଅସମତୁଲ ରାସାୟନିକ ସମୀକରଣ କେବଳ ଉତ୍ପାଦ ପ୍ରତିକ୍ରିୟାର ସୂଚନା ଦେଉଥିବାରୁ ତାକୁ କମ୍ କ'ଣ କୁହାଯାଇଥାଏ? 10 ନମ୍ବର ଆମେ କହିଲେ ସୂଚନା ଦିଆଯାଉଛି, ତେଣୁ ତାକୁ ଆମେ କହିଲେ ସୂଚକୀୟ ରାସାୟନିକ ସମୀକରଣ ବା ସ୍କେଲିଟାଲ ଇକ୍ୱେସନ୍ ବୋଲି ମଧ୍ୟ ଆମେ କହିଥାନ୍ତି।
କୌଣସି ରାସାୟନିକ ପ୍ରତିକ୍ରିୟାରେ ବସ୍ତୁତ୍ୱର ସୃଷ୍ଟି କିମ୍ବା ବିନାଶ ଘଟେ ନାହିଁ, ଏହା କେଉଁ ନିୟମ? ବସ୍ତୁତ୍ୱର ସୃଷ୍ଟି ଘଟେନି କି ବିନାଶ ଘଟେ ନାହିଁ, ତାମାନେ କ'ଣ ଘଟେ? ତାହେଲେ ବସ୍ତୁତ୍ୱ ସଂରକ୍ଷଣ ନିୟମ ହେଇଥିବ। ତାହେଲେ ହେଉଛି 12 11 ନମ୍ବର ଆମର ବିଟା ହେଉଛି ଠିକ୍। ତାପରେ ଆମେ ଜଷ୍ଟ ରିସେଣ୍ଟଲି ବି ଆଲୋଚନା କରିଥିଲେ, ଆଜି 12 ନମ୍ବର କଥା ଆମେ ଆଲୋଚନା କରିବା। ଏଠି ଦେଖିବା ଆମେ ଜିଙ୍କଟା ଅଧିକ ପ୍ରତିକ୍ରିୟାଶୀଳ ମୌଳିକ ଆଉ ସଲଫ୍ୟୁରିକ୍ ଏସିଡ଼ରେ H2ଟା କମ୍ ପ୍ରତିକ୍ରିୟାଶୀଳ ମୌଳିକ। ତ ଜିଙ୍କ କ'ଣ କରିବ ନା H2କୁ ବିସ୍ଥାପିତ କରିଦେବ, ଯାଇକି ଜିଙ୍କ ସଲଫେଟ୍ କ୍ରିଏଟ୍ ହେବ ଆଉ ହେଉଛି ଆମର H2 ବାହାରକୁ ବାହାରି ଯିବ। ତାହେଲେ ଆମର 12 ନମ୍ବର ବି ହେଉଛି ଆନ୍ସର୍ ହେବ। ଠିକ୍ ଅଛି। 13 ନମ୍ବର, କ୍ୟାଲସିୟମ୍ ଅକ୍ସାଇଡ଼ କାହା ସହ ପ୍ରତିକ୍ରିୟା କରି ସମିତ ଚୂନ ସୃଷ୍ଟି କରିଥାଏ? ଆଚ୍ଛା, କ୍ୟାଲସିୟମ୍ ଅକ୍ସାଇଡ଼ ସମିତ ଚୂନ ଜାଣିଛନ୍ତି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼। ତାହେଲେ ଆମେ ବୁଝିବା ଯେ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବ, ତ ସେତେବେଳେ ସମିତ ଚୂନ ମାନେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଆମର ସୃଷ୍ଟି କରିବ, ସେଇଟାକୁ ସମିତ ଚୂନ କୁହନ୍ତି। ତାହେଲେ ୱାଟର ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତ ନେକ୍ସଟ ହେଉଛି କଲି ଚୂନର ସଂକେତ କ'ଣ? କଲି ଚୂନର ସଂକେତ ଯଦି ଆମେ ଦେଖିବା, ତାହେଲେ ଆମର କଲି ଚୂନ ସଂକେତ କିଏ ପିଲାମାନେ କହିବ ଯେ ଆମର ହେଉଛି କ୍ୟାଲସିୟମ୍ ଅକ୍ସାଇଡ଼କୁ ଆମେ କୁହନ୍ତି କଲି ଚୂନ। ତାପରେ ଆମେ ଦେଖିବା ଯେ ସମିତ ଚୂନର ସଂକେତ ରିସେଣ୍ଟଲି କହିକି ଆସିଲେ ଯେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ କ୍ୟାଲସିୟମ୍ ଅକ୍ସାଇଡ଼ ଜଳ ସହିତ ପ୍ରତିକ୍ରିୟା କଲା ପରେ ଯାହା ସୃଷ୍ଟି ହୁଏ। ତାପରେ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଏକମାତ୍ର ଉତ୍ପାଦ। ଦେଖ, ଦୁଇଟା ଜିନିଷ ମିଶିବ, ତାହେଲେ ଦୁଇଟା ଜିନିଷ ମିଶିବ, ମିଶିକି ଆମର କ'ଣ ହେବରେ ନା ଗୋଟିଏ ହେବ। କ୍ଲିୟର ହେଲା? ଦୁଇଟା ମିଶିକି ଗୋଟେ ହେବ, ଅର୍ଥାତ୍ ଦୁଇଟା ଜିନିଷକୁ ଆମେ ସଂଗ୍ରହ କରିକି ଗୋଟେ ନୂଆ ଜିନିଷ ତିଆରି କରିବା। ତ ସଂଗ୍ରହରୁ ଆମର ଆସିଲା କ'ଣ ଯେ ସଂଶ୍ଳେଷଣ ପ୍ରତିକ୍ରିୟା କହିପାରିବା। ତ ନେକ୍ସଟ ଆମେ ଦେଖିବା ମାର୍ବଲର ସଂକେତ କ'ଣ? ମାର୍ବଲର ସଂକେତ ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ଆମେ ଛୋଟବେଳୁ ବି ପଢ଼ି, ମାନେ 7 8 କ୍ଲାସ୍ରେ ଆମେ ଜାଣିଥିଲେ। ତାପରେ ଆମେ ଦେଖିବା ଯେ କାନ୍ଥ ଧଉଳାଇବା ପାଇଁ କ'ଣ ବ୍ୟବହାର କରାଯାଇଥାଏ? ଧଉଳାଇବା ମାନେ ଧଳା କରିବା ପାଇଁ ତା କହିବା ଅର୍ଥ। ତାମାନେ ଆମର କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ଆମେ କ'ଣ କରନ୍ତି ଦିଅନ୍ତି। କାହିଁକି? କ୍ୟାଲସିୟମ୍ ଅକ୍ସାଇଡ଼ ଆଉ ଜଳ ସହିତ ପ୍ରତିକ୍ରିୟା କଲା ପରେ, ମାନେ ଚୂନ ଯେତେବେଳେ ଜଳ ସହିତ ମିଶେ ସେତେବେଳେ କାର୍ବନ ଡାଇଅକ୍ସାଇଡ଼ ବି ଆମର ସୃଷ୍ଟି କରେ ଏବଂ କ୍ୟାଲସିୟମ୍ ଯେଉଁ ହାଇଡ୍ରୋକ୍ସାଇଡ଼ ଉତ୍ପନ୍ନ କରେ ତାହା ହେଉଛି ଧଳା ରଙ୍ଗର। ସେଥିପାଇଁ ତାକୁ ପବନ ବାଜିଲା ପରେ ସେ ଧଳା ଦେଖାଯାଏ। ତେଣୁ କାନ୍ଥକୁ ଧଉଳିବା ପାଇଁ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼ ବ୍ୟବହାର କରାଯାଇଥାଏ। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସହ ତାପ ଉତ୍ପନ୍ନ ହୁଏ। ଦେଖ, ତାପ ଉତ୍ପନ୍ନ ହେବ, ଉତ୍ପନ୍ନ ହେବ ମାନେ କ'ଣ? ତାପ ଉତ୍ପାଦୀ। କ୍ଲିୟର? ନେକ୍ସଟ, ତାପରେ ହେଉଛି ଗ୍ଲୁକୋଜର ସଂକେତ। ଏଇଟା ତ ଆମେ ଛୋଟବେଳୁ ଜାଣିଛନ୍ତି C6H12O6। କେଉଁଟି ତାପ ଶୋଷୀ? ଦେଖ, ତାପ ଶୋଷୀ ମିନ୍ସ କ'ଣ? ତାପକୁ ଶୋଷଣ କରୁଥିବ, ଅର୍ଥାତ ତାପ ଦେଲା ପରେ ଯେଉଁ ପ୍ରତିକ୍ରିୟାଟା ହେଉଥିବ, ତାମାନେ ତାପ ଏଠି ଆବଶ୍ୟକ। ପ୍ରତିକାରକ ତାପକୁ ଗ୍ରହଣ କରିବ, ଶୋଷିବ, ତାପରେ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହେବ। ତାହେଲେ ଏଠି ଆମର କେଉଁଟା ଠିକ୍ ଉତ୍ତର ହେବ ନା 21 ନମ୍ବର ସିଟାକୁ ଆମେ ମନେ ରଖିବା। 21 ନମ୍ବର ସିରେ ଆମର କାର୍ବନ ଆଉ ସଲଫାଇଡ଼ ଯେଉଁ ଅଛି, ସେ ଦୁଇ ଜଣ ତାପ ପାଇଲେ ହିଁ ଆମର ଏଇ ପ୍ରତିକ୍ରିୟାଟି ସୃଷ୍ଟି କରିବେ। ତ ସେଥିପାଇଁ ତାକୁ ଆମେ ସିଟା ହେଉଛି ଆମର ଆନ୍ସର୍ ହେବ, 21 ନମ୍ବର ସି। ତାପରେ ଆମେ ଦେଖିବା 22 ନମ୍ବର, କେଉଁଠି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ତାମାନେ କେଉଁଟା ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ? ଆମେ ତ ଦେଖିଲେ ଆମର ଡିଟା ବି ଠିକ୍ ହେବ ବୋଲି ଦେଖିକି ଆସି, ମାନେ ଜଷ୍ଟ ଆଲୋଚନା କଲେ। ସେ କହୁଛି ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ। ହଁ, ସରି, ଆମେ ଦେଖିଲେ ଉପରେ କ'ଣ ଏଇଟା ହେଉଛି ତାପ ଶୋଷୀ। ଆମେ ଏଇଟା ଦେଖିଲେ ଯେ ଏଇଟା ତାପ ଶୋଷୀ। ଏଠି ଆମର ପଚାରୁଛି ସିଏ ଯେ ତାପ ଉତ୍ପାଦୀ ପ୍ରତିକ୍ରିୟା ନୁହେଁ, ତାମାନେ ଉତ୍ପନ୍ନ କରିବନି, ତାମାନେ ତାପ ଶୋଷିବ। କାହିଁକିନା କୋଇଲାରେ ବି ତାପ ଉତ୍ପନ୍ନ ହେବ, ଶୋଷଣରେ ବି ହେବ, ଗ୍ୟାସ୍ର ଦହନ ହେଲେ ବି ହେବ। ତାହେଲେ ଏଇ ଡିରେ ଆମର ତାପ ଦରକାର, ତ ତାପ ଉତ୍ପନ୍ନ ହେବନି, ତାପ ଶୋଷଣ ଦରକାର। ତେଣୁ ଆମର ପୁନଶ୍ଚ 22 ନମ୍ବର ଡି ହେଉଛି ଉତ୍ତର। ନେକ୍ସଟ 23 ନମ୍ବର, ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମାତ୍ର ପ୍ରତିକାରକ ବିଘଟିତ ହୋଇ ସରଳତର ଉତ୍ପାଦ ହୁଏ। ମନେ କରାଯାଉ ଗୋଟେ ଆମର ଜିନିଷ ଗୋଟେ ଥିଲା, ତାକୁ ଆମେ କ'ଣ କଲେ? ଆଘାତ ଦେଲେ, ସେଇଟା ସପୋଜ ବିଚ୍ଛୁରିତ ହେଇକି ଭାଙ୍ଗିକି ଛୋଟ ଛୋଟ ଅନେକ ଖଣ୍ଡରେ ପରିଣତ ହେଇଗଲା। ତାମାନେ ଗୋଟିଏ ପ୍ରତିକାରକ ବିଘଟିତ ହୋଇକି ଅନେକ ଉତ୍ପାଦ ସୃଷ୍ଟି କଲା। ତାମାନେ ଏଠି ବିଘଟିତ ହେଲା କି ନାହିଁ, ଭାଙ୍ଗିଲା କି ନାହିଁ? ତାମାନେ ଏଇଟା କ'ଣ ଆମେ ପିଲାମାନେ ଜାଣିପାରୁଛନ୍ତି ନା ଏଇଟା ହେଉଛି ଆମର ବିଘଟନ ପ୍ରତିକ୍ରିୟାର ଏକ୍ଜାମ୍ପଲ୍ ହେଇଥିବ। ଓକେ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ କ'ଣ କୁହାଯାଏ? ତ ଏଇଟା ତାପ ପ୍ରୟୋଗ କରୁଛନ୍ତି, ତା ମାନେ ଆମର କ'ଣ ହେଇଥିବ? ତାପୀୟ ହେଇଥିବ ନା ତାପ ଶୋଷୀ ନା ତାପ ଉତ୍ପାଦୀ ନା ନାଭିକୀୟ? କେଉଁଟା ହେବ ଠିକ୍ ଉତ୍ତର? ନା ତାପ ଦେଉଛନ୍ତି ମାନେ ତାପୀୟ ବିଘଟନ ଆମର ଠିକ୍ ଉତ୍ତର ହେବ। ନେକ୍ସଟ ଆମେ ଦେଖିବା, କ୍ୟାଲସିୟମ କାର୍ବୋନେଟକୁ ବିଘଟନରେ ହେଲା କେଉଁ ଉତ୍ପାଦ ଦେଇଥାଏ? କ୍ୟାଲସିୟମ କାର୍ବୋନେଟ ଭାଙ୍ଗିଲା ପରେ ଆମର କ୍ୟାଲସିୟମ ଅକ୍ସାଇଡ଼ ଆଉ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୋଇଥାଏ। ତାହେଲେ 25 ନମ୍ବର ଉତ୍ତର ଆମେ ପାଇଲେ। ଏବେ ଆମେ ଯିବା 26 ନମ୍ବରକୁ। 26, 25 ପରେ ଏପଟେ ଅଛି 26। ଲେଡ୍ ନାଇଟ୍ରେଟ୍କୁ ଗରମ କଲେ କେଉଁ ରଙ୍ଗର ଧୂମ ରହେ? ଏଇ ଯେଉଁ କଲର୍ ଗୁଡ଼ା ଆମକୁ ବୁଝିବା ସହିତ ମନେ ରଖିବାକୁ ପଡ଼ିବ। ତ ଲେଡ୍ ନାଇଟ୍ରେଟ୍ ଅଛି, ତ ଲେଡ୍ ନାଇଟ୍ରେଟ୍ର ସଂକେତ ଦେଖିବା। ସପୋଜ୍ ଆମେ ପିବିକୁ ଆମେ ଲେଡ୍ କୁହନ୍ତି, ନାଇଟ୍ରେଟ୍ ହେଲା ଯେଉଁ NO3 ଅଛି ଆମର, HNO3, ଯେଉଁଟା ନାଇଟ୍ରେଟ୍ ବୋଲି ଆମେ କୁହନ୍ତି, ନାଇଟ୍ରିକ୍ ଏସିଡ଼୍ କୁହନ୍ତି HNO3। ତାହେଲେ NO3, ସରି, ଏଇଟା ହେଉଛି ଆମର Pb lead NO3। ଏଠି ହେଉଛି ଆମର ପିବିର 2 ହେଲା ଭେଲେନ୍ସି, ତେଣୁ ଏଇ 2 ଭେଲେନ୍ସିଟା ଏଠିକି ଆସିଲା। ଏଠି 1 -1ଟା ଏଠିକି ଆସିକି କିଛି ଲେଖାଗଲା ନାହିଁ, 1 ନ ଲେଖିଲେ ଚଳିବ। ତ ଲେଡ୍ ନାଇଟ୍ରେଟ୍ ଆମେ ଗରମ କରୁଛନ୍ତି, କେଉଁ ରଙ୍ଗର ଧୂମ ହେଉଛି ସୃଷ୍ଟି ହୁଏ? ଯେଉଁଟାକି ଗରମ କଲା ପରେ ଏଠି ଆମର ଆକ୍ଚୁଆଲି ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ପୁଣି ହୁଏ। ଏ ଯେଉଁ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ, ତାର ରଙ୍ଗଟା ଯାହା ସେଇ ରଙ୍ଗର ଧୂମ ବିସର୍ଜନ ହେବ। ତାହେଲେ ତାର ରଙ୍ଗଟା ଆମକୁ କ'ଣ ଜାଣିବାକୁ ପଡ଼ିବ ନା ରଙ୍ଗ ହେଉଛି ବାଦାମୀ ରଙ୍ଗ। ତାହେଲେ 26 ନମ୍ବରର ସି ଆମର ହେବ ଉତ୍ତର। କ୍ଲିୟର? ନେକ୍ସଟ, ଲେଡ୍ ନାଇଟ୍ରେଟ୍କୁ ଗରମ କଲେ ଯେଉଁ ଧୂମ ବିସର୍ଜନ ହୁଏ ତାହାର ସଂକେତ କ'ଣ? ଜଷ୍ଟ ମୁଁ କହିକି ଆସିଲି ଯେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ ବୋଲି। ତାପରେ ଆମେ ଦେଖିବା ଯେ 28 ନମ୍ବର ଯେ ସିଲଭର କ୍ଲୋରାଇଡ଼ର ବର୍ଣ୍ଣ କ'ଣ? ସିଲଭର କ୍ଲୋରାଇଡ଼ ଆମେ ଯେଉଁଟାକି ସିଲଭର ହେଲା ଏଜି, କ୍ଲୋରାଇଡ଼ ହେଲା Cl। ତ ସିଲଭର କ୍ଲୋରାଇଡ଼ର ହେଲା ରଙ୍ଗ ହେଉଛି, ବର୍ଣ୍ଣ ହେଲା ଧଳା, ଯାହାକି କଳା ଧଳା ଫଟୋଗ୍ରାଫିରେ ଏଇଟା ଆବଶ୍ୟକ ହୁଏ, ଯେଉଁଟାକି ଆମେ ପ୍ରତିକ୍ରିୟାରେ ପଢ଼ିଛନ୍ତି, ଯେଉଁଟାକି ସଂଶ୍ଳେଷଣ ପ୍ରତିକ୍ରିୟାରେ ଏଇଟା ଅଛି, ଯେଉଁଟାକି ସରି ବିଘଟନରେ ଅଛି। AgCl ଭାଙ୍ଗିଲା ପରେ Ag plus Cl2 ହୁଏ। ଠିକ୍ ଅଛି। ଏବେ ନେକ୍ସଟ ହେଉଛି 29 ନମ୍ବର ଆମେ ଦେଖିବା ଯେ ସୂର୍ଯ୍ୟାଲୋକର ସିଲଭର କ୍ଲୋରାଇଡ଼ର ବିଘଟନ ଘଟି କ'ଣ ଉତ୍ପନ୍ନ ହୁଏ? ତ ସିଲଭର କ୍ଲୋରାଇଡ଼ ଯେଉଁଟାକି ଆମେ କହୁଥିଲେ ବର୍ତ୍ତମାନ Ag ଆଉ Cl, ଯେତେବେଳେ ସୂର୍ଯ୍ୟାଲୋକ ଆମେ ଏଇଠି ଦେବା, ବିଘଟନ ହେବ, ସେତେବେଳେ ସେଥିରେ ସିଲଭର ସୃଷ୍ଟି ହେବ ଏବଂ କ୍ଲୋରିନ୍ ଗ୍ୟାସ୍ ହେଇଥିବାରୁ ତାର Cl2 ଲେଖାଯିବ। ତ AgCl2 ସୃଷ୍ଟି ହେବ। ତାହେଲେ ଆମେ Ag ଆଉ Cl2, ତ ଆମେ କେତେ ନମ୍ବର ତାହେଲେ ଉତ୍ତର ହେବ? ଏ ହେବ ଉତ୍ତର। 29 ନମ୍ବରର ଏ ହେବ ଆମର ଆନ୍ସର୍। କାହାକୁ କଳା ଧଳା ଫଟୋ ସଂକ୍ରାନ୍ତୀୟ କାର୍ଯ୍ୟରେ ବ୍ୟବହାର କରାଯାଏ? ଜଷ୍ଟ ଆମେ ବର୍ତ୍ତମାନ ଆଲୋଚନା କରିକି ଆଇଲେ AgCl କଥା, ବା ଯେଉଁଟାକି ସିଲଭର କ୍ଲୋରାଇଡ଼୍, ବା ଯେଉଁଟାକି ଆମର ଆହୁରି ମଧ୍ୟ ଅଛି, ଯେଉଁଟାକି ଆମର କ'ଣ କରେ AgBr, silver bromide ବି ହେଇପାରିବ। ଏଠି କିନ୍ତୁ ସିଲଭର କ୍ଲୋରାଇଡ଼୍ ଆମର ଅଛି, ତ ଆମେ ଲେଖିବା ସିଲଭର କ୍ଲୋରାଇଡ଼୍। ତ ନେକ୍ସଟ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ତାକୁ ତାପ ଶୋଷୀ କୁହାଯାଏ। ଏଇଟା ତ ବହୁତ ଇଜିଟା, ଏଇଟା ଆମେ କିଛି ଦରକାର ନାହିଁ। 32 ନମ୍ବର ଜିଙ୍କ, ଏଇଟା ପଢ଼ିକି ଆସିଲେ ଯେ ଜିଙ୍କ ଆଉ H2SO4 ହେଲେ ଜିଙ୍କ କ'ଣ କରିବ ନା H2କୁ କ'ଣ କରିବ? ଠେଲିଦେବ ଏବଂ ଯାଇକି ସେ ଜାଗାରେ ବସି ପଡ଼ିବ। ତ ଜିଙ୍କ ସଲଫେଟ୍ ହେବ ଆଉ H2 ବାହାରିଯିବ। ଏଟାକୁ ହେଉଛି ଆମର କି ପ୍ରତିକ୍ରିୟା କୁହନ୍ତି ନା ବିସ୍ଥାପନ ପ୍ରତିକ୍ରିୟା। ଏଠି ଆମେ ଗୋଟେ ମଜା କଥା ବି ହେଇପାରିବା। ଜିଙ୍କ ହେଉଛି, ଆମେ ଭାବିବା ଯେ ଜିଙ୍କ ହେଉଛି ଆମର କ'ଣ ଗୋଟେ ଆମର ଜିଙ୍କ ହେଲା ଏଠାରେ ହିରୋ, ଜିଙ୍କଟା ହେଲା ହିରୋ, ଆଉ H2SO4ରେ H2 ହେଲା ଭିଲିଆନ୍ ଆଉ SO4 ହେଲା ହିରୋଇନ୍। ତେଣୁ ଏଠି ବସ୍ରେ ଏଠି ଜିଙ୍କ ବସିଛି ଆଉ H2 କ'ଣ କରୁଛି ଆଉ SO4 ପାଖରେ ଗୋଟେ ବସ୍ରେ ପାଖ ସିଟ୍ରେ ବସିଛି। ତ H2 କ'ଣ କରୁଛି? ଭିଲିଆନ୍ କାମ କ'ଣ? ହିରୋଇନ୍କି ହଇରାଣ କରିବା। ତ H2SO4କୁ ହଇରାଣ କରୁଛି। ତେଣୁ ଜିଙ୍କରେ ଯେହେତୁ ଅଧିକ ବଳ ଅଛି, ଏଇଟା ହିରୋଟା ତ ଅଧିକ ପ୍ରତିକ୍ରିୟାଶୀଳ, ତେଣୁ ଇଏ ଯାଇକି H2କୁ କିକ୍ ମାରିଲା। H2 ପୁରା ଉଡ଼ି ଯାଇକି ବାହାରେ ପଡ଼ିଲା, ମାନେ ଅଲଗା ଜାଗାରେ ବସିଲା, ଆଉ ସେ ଜାଗାରେ ଜିଙ୍କ H2 ଜାଗାରେ ଯାଇକି ନିଜେ ବସିଗଲା। ତ ଜିଙ୍କ ସଲଫେଟ୍ ହେଇଗଲା। ତାହେଲେ ଜିଙ୍କ ସଲଫେଟ୍ ଆଉ H2 ସୃଷ୍ଟି ହେବ, ଯେଉଁଟାକି ଆମର ବି ଅପସନ୍ରେ ଅଛି। ନେକ୍ସଟ, ଲୁହାକୁ କପର ସଲଫେଟ୍ ଦ୍ରବଣରେ ବୁଡ଼ାଇଲେ କେଉଁ ରଙ୍ଗ ଧାରଣ କରେ? ଲୁହାକୁ ସାଧାରଣତଃ ଆମେ ଏଫି ନେଇଥାନ୍ତି। ଏଫି ଯେତେବେଳେ କପର ସଲଫେଟ୍ ସହିତ ମିଶିବ ସେତେବେଳେ କ'ଣ ହେବ ତୁମେ ଜାଣିଛ? ଏଫି ବି ଅଧିକ ପ୍ରତିକ୍ରିୟାଶୀଳ, କପର କମ୍ ପ୍ରତିକ୍ରିୟାଶୀଳ। ତେଣୁ କମ୍ ପ୍ରତିକ୍ରିୟାଶୀଳ ମୂଳକକୁ ଏଫି ଠେଲିଦେବ। ତ FeSO4 ଯେଉଁଟାକି ଫେରସ୍ ସଲଫେଟ୍ ହେବ ଆଉ କପର ବାହାରକୁ ବାହାରି ଯିବ। ତେଣୁ ସେ କହୁଛି ବୁଡ଼ାଇଲେ ଏହା କେଉଁ ରଙ୍ଗ ଧାରଣ କରେ ବୋଲି ଆମର କ୍ୱେଶ୍ଚନ୍ ମାନେ କହୁଛି ଯେ କେଉଁ ରଙ୍ଗ ଧାରଣ କରେ। ତ 33 ନମ୍ବରର ଆନ୍ସର୍ ହେଉଛି ସି, ବାଦାମୀ ରଙ୍ଗ ଧାରଣ କରିଥାଏ। ଯେହେତୁ ଫେରସ୍ ସଲଫେଟ୍ ସୃଷ୍ଟି ହେଉଛି, ତ ଏଇଟା ବାଦାମୀ ରଙ୍ଗ ସୃଷ୍ଟି ହେଉଛି। ତା ତଳେ ବି ଆମର ରାସାୟନିକ ପ୍ରତିକ୍ରିୟା ଦେଇଦେଇଛି। କହୁଛି ଏହା କେଉଁ ପ୍ରତିକ୍ରିୟା? ନିଜେ ଜାଣିଛ, ଏଫି ମୁଁ କହିଥିଲି ଯେ ଆମେ ଆଲୋଚନା କରୁଥିଲେ ଯେ ଏଫି ହେଉଛି ହିରୋ, ସପୋଜ କପରଟା ହେଲା ଭିଲିଆନ୍, ସେ ତାକୁ ଠେଲି ଦେଇ ସେଇ ଜାଗାରେ ବସିଗଲା ହିରୋଇନ୍ ପାଖରେ ଏବଂ କପର ବାହାରିଗଲା। ତାମାନେ ଏଫି ହେଲା ଅଧିକ ପ୍ରତିକ୍ରିୟାଶୀଳ, କପର ହେଲା କମ୍ ପ୍ରତିକ୍ରିୟାଶୀଳ। ଅଧିକ ପ୍ରତିକ୍ରିୟାଶୀଳ ମୌଳିକ କମ୍ ପ୍ରତିକ୍ରିୟାଶୀଳ ମୌଳିକକୁ ପ୍ରତିସ୍ଥାପିତ କରି ସେଇ ଜାଗାରେ ବସିଗଲା। ତାମାନେ ଏଇଟା ବିସ୍ଥାପନ ପ୍ରତିକ୍ରିୟା କଥା ଆମେ ବୁଝିଲେ। ତ ନେକ୍ସଟ ଆମେ 35 ନମ୍ବରକୁ ଯିବା, ଟିକେ ଶୀଘ୍ର ଆଲୋଚନା କରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏକ ଯୌଗିକର ମୌଳିକ ଅନ୍ୟ ଏକ ଯୌଗିକର ପରମାଣୁକୁ ଅପସାରଣ କରେ, ଯେଉଁଟାକୁ ଆମେ ଠେଲି ଦିଏ ବୋଲି କହିଲେ, ଏଇଟା ବିସ୍ଥାପନ ପ୍ରତିକ୍ରିୟା। ଏଇଟା ଡେଫିନେସନରେ ଅଛି, ଜାଣିଛନ୍ତି। 36 ନମ୍ବର କହୁଛି ଯେ ଏଠିକୁ ସମତୁଲ ସମୀକରଣରେ କରିଲା ବେଳେ ଏକ୍ସର ମାନ କ'ଣ ହେବ? ତାମାନେ ଏଇ ଜାଗାରେ ଆମେ କ'ଣ କରିବା, କ'ଣ ପୁଟ୍ କରିବା? ତ ନିଜେ ଆମେ ଦେଖିପାରୁଛନ୍ତି, ଏଠି Cl ଦୁଇଟା ଅଛି ଆଉ H ଦୁଇଟା ଅଛି। ତ ଏଠି ଆମେ ଯଦି 2 ଗୁଣି ଦେବା, ତାହେଲେ କାମ ଖତମ। ତାହେଲେ 36 ନମ୍ବର ହେବ ରେ ଏ ହେବ ଆନ୍ସର୍ 2। ବେରିୟମ କ୍ଲୋରାଇଡ଼ ଆଉ ସୋଡ଼ିୟମ ସଲଫେଟ୍। ଆମେ ବେରିୟମ କ୍ଲୋରାଇଡ଼ ଆଉ ସୋଡ଼ିୟମ ସଲଫେଟ୍ ଦେଖିବା ଯେ ବେରିୟମ କ୍ଲୋରାଇଡ଼ BaCl2 ଆଉ ସୋଡ଼ିୟମ ସଲଫେଟ୍ ଜାଣିଛ, ସୋଡ଼ିୟମ ସଲଫେଟ୍ Na2SO4। ଇଏ ଯେତେବେଳେ ରାସାୟନିକ ପ୍ରତିକ୍ରିୟା କରିବେ ନା, ଏଥିରେ କ'ଣ ହେବ ନା BA ଏଇଟା ଯାଇକି SO4 ପାଖକୁ ଯିବ, ବେରିୟମ ସଲଫେଟ୍ ହେବ ଆଉ ଆମର ସୋଡ଼ିୟମ କ୍ଲୋରାଇଡ଼ ହେବ। ତ ସେଥିରେ ସେ କହୁଛି କେଉଁ ରଙ୍ଗର ପଦାର୍ଥ ସୃଷ୍ଟି ହେବ? ଯେଉଁ ଅବକ୍ଷେପଟା ସୃଷ୍ଟି ହେବ, ଯେଉଁଟାକି ବେରିୟମ ସଲଫେଟ୍ଟା ସୃଷ୍ଟି ହେବ, ତାରି ରଙ୍ଗଟା କ'ଣ? ତାରି ରଙ୍ଗଟା ହେଉଛି ଆମର ଧଳା। ସେଥିପାଇଁ 37 ନମ୍ବର ଏ ହେବ ଆମର ଆନ୍ସର୍ ବା ଧଳା ରଙ୍ଗ ହେବ ଆମର ଆନ୍ସର୍। ଖତମ। ରାସାୟନିକ ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବ୍ୟକୁ ଆମେ କ'ଣ କହିବା? ଅଦ୍ରବଣୀୟ ଅପଦ୍ରବ୍ୟ ମାନେ ଦ୍ରବଣୀୟ ହେବନି, ମାନେ ତଳେ ବସିଯାଏ, ତାକୁ ଆମେ ଅବକ୍ଷେପଣ ବୋଲି ମଧ୍ୟ ଆମେ କହିଥାନ୍ତି। ହେଲା କି ନାହିଁ? ଆଜି ଆମେ କ'ଣ କହିବା? ଅବକ୍ଷେପଣ ବୋଲି ଆମେ କହିବା। ଏଇଟା ହେଲା ଅବକ୍ଷେପ, ସେ ହେଉଛି ଅବକ୍ଷେପଣ ପ୍ରତିକ୍ରିୟା, ଆଉ ଗୋଟେ ହେଉଛି ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଆଉ ଗୋଟେ ବିଜାରଣ। ରାସାୟନିକ ଭିତରେ ଉତ୍ପନ୍ନ ହେଉଥିବା ଅଦ୍ରବଣୀୟ ଅପଦ୍ରବ୍ୟକୁ ଆମେ କ'ଣ କହିବା? ଅପଦ୍ରବ୍ୟକୁ ଆମେ କହିବା କ'ଣ? ଅବକ୍ଷେପଣ ପ୍ରତିକ୍ରିୟା କହିପାରିବାନି। ଅବକ୍ଷେପଣ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତେଣୁ ଅବକ୍ଷେପ କହିବା। 39 କହୁଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହୁଏ, ତାକୁ କ'ଣ କହିବା ନା ଅବକ୍ଷେପ ପ୍ରତିକ୍ରିୟା ଆମେ ତାକୁ କହିପାରିବା। ଆଉ ବା 39 ନମ୍ବରରେ ଆମେ ଅବକ୍ଷେପଣ ଯେହେତୁ ସୃଷ୍ଟି ହେଲା, ଅବକ୍ଷେପ ସୃଷ୍ଟି ହେଲା ମାନେ କ'ଣ କହି, ଅବକ୍ଷେପ ସୃଷ୍ଟି ହେଉଛି ମାନେ ତାକୁ ଅବକ୍ଷେପଣ ପ୍ରତିକ୍ରିୟା କହିବା। ଅବକ୍ଷେପ ପ୍ରତିକ୍ରିୟା ନୁହେଁ, ଅବକ୍ଷେପ ପ୍ରତିକ୍ରିୟାକୁ ସର୍ଟକଟ୍ ଆମେ ଅବକ୍ଷେପଣ କୁହନ୍ତି। ତେଣୁ ଆମର ବି ହେବ ଉତ୍ତର। ନେକ୍ସଟ, ତାପରେ ହେଉଛି ଯେଉଁ ରାସାୟନିକ ପ୍ରତିକ୍ରିୟାରେ ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ହୁଏ, ତାକୁ ଆମେ ତ ଜାଣିଛ ପିଲାମାନେ, ଦ୍ୱୈତ ବିସ୍ଥାପନ ବୋଲି ଆମେ ତାକୁ କୁହନ୍ତି। ଦ୍ୱୈତ ବିସ୍ଥାପନ କାହିଁକି ହୁଏ? ଦୁଇ ଦୁଇ ଥର ବିସ୍ଥାପନ ହୋଇଥାଏ। ନେକ୍ସଟ, କପରକୁ ଗରମ କଲେ ଏହା ଚାରିପଟେ ଯେଉଁ କଳା ଆସ୍ତରଣ ଜମା ହୁଏ, ତାହାକୁ ଯେଉଁ ଆସ୍ତରଣ କ'ଣ ସୃଷ୍ଟି ହୁଏ, ଯେଉଁଟା ସୃଷ୍ଟି ହୁଏ ତା ନାଁ କ'ଣ? 41 ନମ୍ବରର ଆମର ବି ହେଉଛି ଆନ୍ସର୍, ଯେଉଁଟାକି କପର ଅକ୍ସାଇଡ଼ ବୋଲି ଆମେ ଏଠି ତାକୁ କହିବା। କାରଣ କପର ଯେତେବେଳେ ଅକ୍ସିଜେନ ସହିତ, ସରି, କପର ଯେତେବେଳେ ଅକ୍ସିଜେନ ସହିତ କ'ଣ କରିଥାଏ, ମିଶିଥାଏ, ସେତେବେଳେ ଆମର କପର ଅକ୍ସାଇଡ଼ ସୃଷ୍ଟି ହୋଇଥାଏ। ତ ସେଇଟାକୁ ଆମେ କହିପାରିବା ଯେ ଆମର ଏଇଟା ହେବ ଆନ୍ସର୍। ନେକ୍ସଟ, କପର ଯେତେବେଳେ ଅକ୍ସିଜେନ ସହିତ ପ୍ରତିକ୍ରିୟା କଲା, 42 ନମ୍ବର ଆମେ ଜଷ୍ଟ ଏଇନା ଆଲୋଚନା କରୁଥିଲେ, ତ ସେଇଠି କ'ଣ ସୃଷ୍ଟି ହେଲା ଆମେ ଦେଖିଲେ ଯେ କପର ଅକ୍ସାଇଡ଼ ସୃଷ୍ଟି ହେଲା, ଯେଉଁଟାକି ଡି ହେଉଛି ଆମର ଆନ୍ସର୍ ବୋଲି ଦେଖିଥିଲେ। ତ 43 କହୁଛି ସୋଡ଼ିୟମ୍ ସଲଫେଟ୍, ବେରିୟମ୍ କ୍ଲୋରାଇଡ଼୍, ଏଇଟା ଆମେ ପଢ଼ିକି ଜଷ୍ଟ ଆଇଲେ। ଏଥିରେ କ'ଣ ହୁଏ ନା ସୋଡ଼ିୟମଟା କ'ଣ କରେ, ଯାଇକି ସଲଫେଟ୍ ସହିତ ପ୍ରତିକ୍ରିୟା କରେ, ଆଉ ବେରିୟମଟା କ'ଣ କରେ, ଏଇଟା ମୁଁ ଭୁଲ କହିଲେ, ସରି, ମାନେ ତାକୁ ଅନ୍ୟମନସ୍କ ଦେଇଥିଲି। ତ ସୋଡ଼ିୟମଟା କ'ଣ କରିବ, ଯାଇ କ୍ଲୋରିନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ, ଆଉ ବେରିୟମଟା ସଲଫେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବ। ତାକୁ ଦୁଇ ଦୁଇ ଥର ବିସ୍ଥାପନ ଏଠି ହେଉଛି, ତ ସେଥିପାଇଁ ଆମେ ଏଟାକୁ ଦ୍ୱୈତ ବିସ୍ଥାପନ ବୋଲି କହିପାରିବା। ନେକ୍ସଟ, କପର ଅକ୍ସାଇଡ଼ H2 ସହିତ ମିଶିଲା ପରେ କ'ଣ ହୁଏ? କପର ଅକ୍ସାଇଡ଼ ଯଦି ଆମ H2 ସହିତ ମିଶିବ, ତାହେଲେ କପର ରହିଯିବ, ଅକ୍ସିଜେନ୍ ଯାଇକି ୱାଟର ସହିତ ମିଶିଯିବ। ତାହେଲେ ଆମର 44 ନମ୍ବରର ଉତ୍ତର ହେଉଛି ଏ, ଯେଉଁଟାକି ଆମେ କହିବା ଏଇଟ୍ କପର ପ୍ଲସ୍ ୱାଟର। ତାପରେ ଆସିବା 45, PbO, lead oxide ସହିତ କାର୍ବନ ଯେତେବେଳେ ଯୋଗ କରିବା, Pb ରହିଯିବ ଆଉ ସିଟା ଆଉ ଓକୁ ନେଇ ଆସିବ। ଏଠାରେ କିଏ ଜାରିତ, କିଏ ବିଜାରିତ ହେଇଛି? ଏଇଟା ଗୁଡ୍ କ୍ୱେଶ୍ଚନ୍। ଏଇଟା ପିଲାମାନେ ସବୁ କନଫ୍ୟୁଜ୍ ହେବ ନାହିଁ, ଭଲସେ ବୁଝିବା।
ଯାହା ପାଖରେ ଅଲରେଡ଼ି ଅକ୍ସିଜେନ୍ ଅଛି, ସବୁବେଳେ ଆମେ ଏଇ ଯେଉଁ କ୍ୱେଶ୍ଚନ୍ ପଚାରେ, ଏଥିରେ ଆମେ ପ୍ରତିକାରକ ପାର୍ଶ୍ୱକୁ ଅନେଇବା। ପ୍ରତିକାରକରେ ଆମେ ଦେଖିବା କ'ଣ ଅଛି ନା ଅକ୍ସିଜେନ୍ PbOରେ ଅଛି। ଯାହାର ଅଛି ସିଏ କ'ଣ ଆଉ ଆଣିବ କି? ସେ ହରେଇବ ନା। ତ PbO କ'ଣ କରିବ? ଇଏ ଅକ୍ସିଜେନ୍ ହରେଇ ଦେଲା, ତାମାନେ PbOଟା ଆମର ବିଜାରିତ ହେଲା। କ୍ଲିଅର? ଆଚ୍ଛା, କାର୍ବନ କ'ଣ କରିବ ନା ଇଏ କାର୍ବନ ଥିଲା, ଏ କାର୍ବନ ଡାଇଅକ୍ସାଇଡ଼ ହେଇଛି, ତାହେଲେ କାର୍ବନଟା ଅକ୍ସିଜେନ୍ ଗ୍ରହଣ କରିଛି, PbOଟା ଓ ହରେଇଛି, ତେଣୁ ତାର ବିଜାରିତ ହେଲା। କାର୍ବନ ପା ଓ ଗେନ୍ କରିଛି, ତାମାନେ ଜାରିତ ହେଲା। ତାମାନେ ଆମର ଏ ହେବ ଆନ୍ସର୍। କାହାର ଯେ ଆମର ଏ ହେବ ଆନ୍ସର୍। 41 ନା 45 ନମ୍ବରରେ ଏ ହେବ ଆନ୍ସର୍। 46 ନମ୍ବରକୁ ବିକୁ ଯିବା, ସରି, 46 ନମ୍ବର ଯିବା। ତୈଳ ଜାତୀୟ ଖାଦ୍ୟ ପଦାର୍ଥର ସଂରକ୍ଷଣ ପାଇଁ ପ୍ୟାକେଟରେ କେଉଁ ପଦାର୍ଥ ବ୍ୟବହାର କରାଯାଏ? ଯେ ତୈଳ ଜାତୀୟ ଖାଦ୍ୟ ପଦାର୍ଥ ବା ତେଲ ଜାତୀୟ ଖାଦ୍ୟ ପଦାର୍ଥ ଆମେ ସଂରକ୍ଷଣ କରିବା ପାଇଁ, ଆଚାର ଫାଚାର ବି ହେଉନା କାହିଁକି, ସେଟା କେଉଁ ପଦାର୍ଥ ପ୍ରୟୋଗ କରାଯାଇଥାଏ? ତାର ହେଉଛି ଯବକ୍ଷାରଜାନ ପ୍ରୟୋଗ କରାଯାଏ। ଯବକ୍ଷାରଜାନ ଏକ ଚଳ ଯୋଜ୍ୟତା ବିଶିଷ୍ଟ ମୌଳିକ, ଯାହାର ଯୋଜ୍ୟତା 1 2 3 4 5। ଏବଂ ସେ ଯବକ୍ଷାରଜାନ କ'ଣ କରେ? ରାସାୟନିକ ପ୍ରତିକ୍ରିୟା କରିବାରେ ଭାଗ ନେଇଥାଏ ଅକ୍ସିଜେନ୍ ସହିତ। ତେଣୁ ଅକ୍ସିଜେନ୍ ଆଉ ଖାଦ୍ୟ ପଦାର୍ଥ ସହିତ ମିଶିପାରେ ନାହିଁ, ତା ନଷ୍ଟ ହୁଏ ନାହିଁ, ଆଉ ସବୁ ଖାଦ୍ୟ ପଦାର୍ଥ ସୁରକ୍ଷିତ ରୁହନ୍ତି। ତେଣୁ ଯବକ୍ଷାରଜାନ ହେବ ଉତ୍ତର। ନେକ୍ସଟ ହେଉଛି 47, ଶ୍ୱସନ କ୍ରିୟା କେଉଁ ପ୍ରକାର ପ୍ରତିକ୍ରିୟା? ଶ୍ୱସନ କ୍ରିୟାରେ ଆମେ ଜାଣିଛନ୍ତି, ଶ୍ୱସନ କ୍ରିୟାରେ କ'ଣ ଖାଦ୍ୟଟା ଜାରିତ ହୋଇଥାଏ। ତାମାନେ ଆମର ଯେଉଁ ଗ୍ଲୁକୋଜ୍ ଅଛି C6H12 ଆଉ O6ରେ ଅକ୍ସିଜେନ୍ ଯେତେବେଳେ ମିଶେ ନା, ସେ ସେତେବେଳେ କ'ଣ ହୁଏ? ଶ୍ୱସନ ପ୍ରକ୍ରିୟାରେ ଆମର ଅକ୍ସିଜେନଟା ଏଇଟା ଭାଗ ହୋଇଯାଏ, କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ ଏବଂ କ'ଣ ୱାଟର ସୃଷ୍ଟି ହୁଏ ଏବଂ କିଛି ତାପ ଶକ୍ତି ଉତ୍ପନ୍ନ ହୁଏ। ତାପ ଉତ୍ପନ୍ନ ହେଉଥିବାରୁ ତାକୁ ଆମେ କହୁଛନ୍ତି କ'ଣ? ତାପ ଉତ୍ପାଦୀ ପ୍ରତିକ୍ରିୟା ବୋଲି ଆମେ କହୁଛନ୍ତି। କେଉଁଟାରେ? ଶ୍ୱସନ ପ୍ରକ୍ରିୟାକୁ। ତାହେଲେ ଆମର ଶ୍ୱସନ ପ୍ରକ୍ରିୟାଟା ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପରେ ଆମେ ନେକ୍ସଟ ଦେଖିବା 48 ନମ୍ବର, ପରିପାକ ପ୍ରତିକ୍ରିୟାରେ ଶ୍ୱେତସାର ସରଳୀକୃତ ହୋଇ, ଏଟା ଜାଣିଛନ୍ତି, ଶ୍ୱେତସାର ଅଛି ମାନେ ଏଇଟା କେଉଁଥିରେ ପରିଣତ ହେବ? ଗ୍ଲୁକୋଜରେ ପରିଣତ ହୁଏ ବୋଲି ଆମେ କହିପାରିବା। ରାସାୟନିକ ପ୍ରତିକ୍ରିୟାରେ ପଦାର୍ଥରେ O2 ହରାଇଲେ କ'ଣ ହୁଏ? O2 ହରାଇବା ମାନେ ଏଇଟା ତ ବିଜାରିତ ହୁଏ ନା, ଏଟା ଆଉ କ'ଣ? ଏଟା ତ ବହୁତ ଇଜି, ଏଥିରେ କ'ଣ ଅଛି? ତାପରେ ଜାରଣ ପ୍ରତିକ୍ରିୟା ମନ୍ଥର ହେବା ପାଇଁ ତାହା ମଧ୍ୟରେ କେଉଁ ଗ୍ୟାସ ପ୍ରୟୋଗ କରାଯାଇଥାଏ? ମନ୍ଥର କରିବା ତାକୁ, ତାମାନେ ଜାରଣ ପ୍ରକ୍ରିୟାକୁ କମେଇ ଦେବା। କମେଇ ଦେଲେ ଆମେ କ'ଣ ଦେବା? ଆମେ ଜାଣିଛନ୍ତି ନାଇଟ୍ରୋଜେନକୁ ଦେବା। ଆଲୋଚନା କରୁଥିଲେ, ନାଇଟ୍ରୋଜେନ୍ ଦେଲେ ନାଇଟ୍ରୋଜେନ୍ ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବାରେ ବ୍ୟସ୍ତ ରହିବ ଆଉ ଆମର ଖାଦ୍ୟ ପଦାର୍ଥ ସୁରକ୍ଷିତ ହେଇରହିବ। ତେଣୁ ନାଇଟ୍ରୋଜେନ୍ ହେବ ଆନ୍ସର୍। ତାପରେ ଆମର ମାତ୍ର ତିନୋଟି କ୍ୱେଶ୍ଚନ୍ ଅଛି। ଦେଖିବା ଯେ ଲୁହା ଧାତୁର କ୍ରମ କ୍ଷୟଜନିତ ପ୍ରତିକ୍ରିୟାଟି କ'ଣ? ଲୁହା ଧାତୁର କ୍ରମକ୍ଷୟଜନିତ ମାନେ ଯେଉଁଟାକି କ୍ରମକ୍ଷୟ ହେଉଛି, ତାମାନେ ଆମର ଲୁହା ଧାତୁ ସହିତ ଆମେ ଜାଣିଛନ୍ତି ଏଫି ସହିତ ଅକ୍ସିଜେନ୍ ଆଉ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସିଲେ ତାହା ଗୋଟେ କଳଙ୍କି ଲାଗିଯାଏ, ହେଲା କି ନାହିଁ? ଯେଉଁଟାକି ଫେରସ୍ ଅକ୍ସାଇଡ଼, ଯେଉଁଟାକି ଜାରଣ ପ୍ରତିକ୍ରିୟାରେ ଏଇଟା ସମ୍ଭବ ହୋଇଥାଏ। ତାହେଲେ ଆମର ଡି ହେବ ଆନ୍ସର୍। ତ ନେକ୍ସଟ ହେଉଛି ଆମେ ଦେଖିବା 52 ନମ୍ବର, ଆଲୋକର କେଉଁଠି ବିଘଟିତ ହୁଏ? ଏଠି ଆଲୋକ ଦେଲେ କେଉଁଟା ବିଘଟିତ ହୁଏ? ଜଷ୍ଟ ଆମେ ପଢ଼ିକି ବି ଆସିଛନ୍ତି ସେଟାକୁ। 52 ନମ୍ବରରେ AgCl କଥା ଆମେ ଜଷ୍ଟ ପଢ଼ିକି ଆସିଥିଲେ, AgCl ବିଘଟିତ ହୋଇ AgCl2 ହୁଏ। ସଂକ୍ଷାରଣ ଏହା କେଉଁ ପ୍ରକାରର ପ୍ରତିକ୍ରିୟା ବୋଲି କହୁଛନ୍ତି? ସଂକ୍ଷାରଣ ହେଉଛି ଏଇଟା କି ପ୍ରକାର ପ୍ରତିକ୍ରିୟା ନା ସଂକ୍ଷାରଣ ହେଉଛି ଆମର ସଂଶ୍ଳେଷଣ ପ୍ରତିକ୍ରିୟା। କାହିଁକି ନା ସଂକ୍ଷାରଣରେ ଅକ୍ସିଜେନ୍ ବା ଜଳ ସବୁ ମିଶିକି ସେଟା ହେଉଛି ଗୋଟିଏ ସରଳ ଗୋଟିଏ ଆମର ଉତ୍ପାଦ ସୃଷ୍ଟି ହୋଇଥାଏ। ତେଣୁ ସେଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାରେ ଯିବ। ତେଣୁ ପିଲାମାନେ, ଆଜି ଆମେ 53ଟି ସର୍ଟ କ୍ୱେଶ୍ଚନ୍ ଆଲୋଚନା କଲେ ପ୍ରଥମ ବିଷୟରେ। ତେଣୁ ଏଇଭଳି ଭାବରେ ଯେତିକି ବିଷୟ ଆମର ସାଇନ୍ସରେ ଅଛି, SCP କି SCL, ସମସ୍ତ କ୍ୱେଶ୍ଚନ୍ର ସର୍ଟ ଟାଇପ୍ ଏଇଭଳି ଆଲୋଚନା କରିବା, ୱିଥ୍ ରିଜନ୍ ସହିତ ଆଲୋଚନା କରିବା, ଦରକାର ପଡ଼ିଲେ ଟ୍ରିକ୍ କହିବା। ଏବଂ SCLର ଯେଉଁ ହାର୍ଟ ହେଉ କି କିଡ଼ନୀ ହେଉ କି ବ୍ରେନ୍ ହେଉ କି ରିପ୍ରଡକ୍ଟରୀ ସିଷ୍ଟମ୍ ହେଉ, ଯାହା ବି ହେଉ, ଚିତ୍ର ମାଧ୍ୟମରେ ଲଙ୍ଗ୍ ଟାଇପ୍ ବି ମନେ ରଖିବା। ଏସବୁ ଜିନିଷ ଏଇ ଭିଡ଼ିଓରେ ଆଭେଲେବୁଲ୍ ହେବ। ଏହା ସହିତ ମ୍ୟାଥର ସର୍ଟ କ୍ୱେଶ୍ଚନ୍।
ୱିଥ୍ ଟ୍ରିକ୍, ଇଂଲିଶର ଗ୍ରାମାର, ଇଂଲିଶର ପୋଏମ୍ ପ୍ଲସ୍ ତା'ର ଲଙ୍ଗ କ୍ୱେଶ୍ଚନ୍, ଏସବୁ କିଛି ଭିଡ଼ିଓରେ ଆମର ଏହି ଚ୍ୟାନେଲରେ ଆଭେଲେବୁଲ୍ ହେବ। ସବୁଦିନ କିଛି ନା କିଛି ମ୍ୟାଥ୍, ସାଇନ୍ସ, ଇଂଲିଶର ଭିଡ଼ିଓ 5:30ରୁ 6ଟା ସକାଳ ଭିତରେ ଆମର ପବ୍ଲିଶ ହେବ। ପିଲାମାନେ ନିହାତି ବେଲ୍ ଆଇକନ୍କୁ ପ୍ରେସ୍ କରିବ, ସବୁ ନୋଟିଫିକେସନ୍ ତୁମ ପାଖରେ ପହଞ୍ଚିଯିବ। ଭିଡ଼ିଓ ଲିଙ୍କ୍ ଦେଇଛି ଏବଂ ତୁମେମାନେ ଯେଉଁମାନେ ଧୈର୍ଯ୍ୟର ସହିତ ଦେଖିଛ, ଅଶେଷ ଅଶେଷ ଧନ୍ୟବାଦ। ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଖୁସିରେ ଥାନ୍ତୁ। ଧନ୍ୟବାଦ, ଟେକ୍ କେୟାର।